ବସ୍ ଓଲଟି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ରାଇରଙ୍ଗପୁରରେ ବସ୍ ଓଲଟି ପଡ଼ିଛି। ବସ୍ ଓଲଟି 25 ଆହତ, 10 ଗୁରୁତର। ଗ୍ରାମାଞ୍ଚଳ ଥାନା ହାତୀବାରି ନିକଟରେ ଓଲଟି ପଡ଼ିଛି ବସ୍ଟି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଇରଙ୍ଗପୁରରୁ ବାରିପଦା ଯାଉଥିଲା ଏହି ବସ୍ଟି। ଏହି ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ସମସ୍ତ ଆହତଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ ଖବର, ଗୋଟେ ବସ୍ ଓଲଟି ପଡ଼ିଛି ରାଇରଙ୍ଗପୁରରେ, ଯେଉଁଥିରେ କି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। 25 ଜଣ ଆହତ ହୋଇଛନ୍ତି, 10 ଗୁରୁତର ରହିଛନ୍ତି। ଗ୍ରାମାଞ୍ଚଳ ଥାନା ହାତୀବାରି ନିକଟରେ ଓଲଟି ପଡ଼ିଛି ବସ୍ଟି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଅପଡେଟ୍ କ'ଣ? କେମିତି ଦୁର୍ଘଟଣା ଘଟିଲା? କେତେବେଳେ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ଆହତ ଯାତ୍ରୀ ସବୁ କେମିତି ରହିଛନ୍ତି? କୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ଦେଖନ୍ତୁ ନୀଳିମା, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ହାତୀବାରି ଜଙ୍ଗଲ ନିକଟରେ। ରାଇରଙ୍ଗପୁର ଯାତ୍ରୀବାହୀ ବସ୍ ଆପୁ ବୋଲି ଗୋଟେ ବସ୍ ଅଛି, ରାଇରଙ୍ଗପୁରରୁ ବାରିପଦାକୁ ଯାଉଥିଲା ବେଳେ ସେ ହାତୀବାରି ଜଙ୍ଗଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଓଲଟିଲା ପରେ ଯାହାଦ୍ୱାରା ପ୍ୟାସେଞ୍ଜର ସବୁ ଅଧିକ ପରିମାଣରେ ଥିଲେ ବୋଲି ଯାହା ସୂଚନା ମିଳୁଛି, ତାଙ୍କୁ ସ୍ଥାନୀୟ ଲୋକମାନେ ଏବଂ ଦମକଳ ବାହିନୀ ସେଠୁ ଉଦ୍ଧାର କଲା ପରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ତାଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ 3 ଜଣଙ୍କୁ ବାରିପଦା ଡାକ୍ତରଖାନାକୁ ରେଫର କରାଯାଇଛି।
ସମୁଦାୟ କେତେ ଜଣ ଯାତ୍ରୀ ଥିଲେ ବସ୍ରେ?
ଯେତିକି ପ୍ୟାସେଞ୍ଜର ମାନଙ୍କ ସହିତ କଥା ହେଲେ ଯାହା ଜଣା ପଡୁଛି, ସେଠି ପାଖାପାଖି 40ରୁ ଉର୍ଦ୍ଧ୍ୱ, 50 ପାଖାପାଖି ଯାତ୍ରୀ ରହିଥିଲେ ବୋଲି ଯାହା।
ବସ୍ର କାପାସିଟି କେତେ ଯାତ୍ରୀଙ୍କୁ ନେବାର, ଯୋଉଥିପାଇଁ ଆପଣ ଯାହା କହୁଛନ୍ତି କି ଅଧିକ ଯାତ୍ରୀ ଥିଲେ, ଯୋଉଥିପାଇଁ ଭାରସାମ୍ୟ ହରାଇ ପଡ଼ିଥିଲା ବସ୍ଟି?
ଦେଖନ୍ତୁ ନୀଳିମା, ସିଟ୍ କାପାସିଟି ଯାହା ଜଣା ପଡୁଛି, ବସରେ 407 ବସ୍ ଅଛି, ସେଥିରେ 25 ଜଣରୁ 30 ଜଣ ପାଖାପାଖି ସିଟ୍ କାପାସିଟି ରହିଛି। କିନ୍ତୁ ଯାହା ପ୍ୟାସେଞ୍ଜର ମାନେ କହିବା କଥା, ଅଧିକା ପରିମାଣରେ ପ୍ୟାସେଞ୍ଜର ରହିଥିଲେ, ଯାହାଦ୍ୱାରା କି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ? ବସ୍ର ବେଗ ଅଧିକ ରହିଥିଲା ଯୋଉଥିପାଇଁ ଭାରସାମ୍ୟ, ଏକ ତ ଅଧିକ ଯାତ୍ରୀ ଥିଲେ, ବେଗ ଅଧିକ ଥିଲା କି ଯୋଉଥିପାଇଁ ଭାରସାମ୍ୟ ହରାଇଲା? ଦୁର୍ଘଟଣା କେମିତି ଘଟିଲା, କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ? ଯାତ୍ରୀମାନେ କ'ଣ କହୁଛନ୍ତି?
ପ୍ରକୃତ କାରଣ କିଛି ଜଣା ପଡି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, କିଛି ପ୍ୟାସେଞ୍ଜର ବି ପ୍ରତିକ୍ରିୟା ଦଉଥିଲେ ଯେ ବସରେ କିଛି ଯାନ୍ତ୍ରିକ ତ୍ରୁଟି ରହିପାରେ, ଯାହାଦ୍ୱାରା କି ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା।
କେତେ ମହିଳା ଥିଲେ, କିଛି ଶିଶୁ ଥିଲେ, କିଛି ଜଣାପଡୁଛି କେତେ ପୁରୁଷ ମହିଳା ଯାତ୍ରୀମାନଙ୍କ ଭିତରେ?
3 ଜଣ ଯୋଉ ଗୁରୁତର ମାନେ ଅଛନ୍ତି, ସେ ଭିତରୁ ଜଣେ ପାଖାପାଖି 10 ବର୍ଷର ବାଳିକା ରହିଛି, ତାର ଅବସ୍ଥା ମାନେ ତା ସଙ୍କଟାପନ୍ନ ଅବସ୍ଥା ରହିଛି, ତାଙ୍କୁ ମଧ୍ୟ ବାରିପଦା ଡାକ୍ତରଖାନାକୁ ରେଫର କରାଯାଇଛି। ଅଧିକାଂଶ ମହିଳା, ଛୁଆ, ବିଭିନ୍ନ ପ୍ରକାର ସବୁ ଲୋକ ରହିଥିଲେ ଏବଂ ସାମାନ୍ୟ ଆହତ ପାଖାପାଖି 20ରୁ ଉର୍ଦ୍ଧ୍ୱ ଏବେ ବି ରାଇରଙ୍ଗପୁର ଡାକ୍ତରଖାନା ଭର୍ତ୍ତି ଅଛନ୍ତି ଏବଂ ଅନ୍ୟମାନଙ୍କୁ ବାରିପଦାକୁ ରେଫର କରାଯାଇଛି।
ମାନେ କହିବାକୁ ଗଲେ ଗୁରୁତରଙ୍କୁ ଛାଡ଼ିଲେ ବାକି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି, ସେ ବସ୍ରୁ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି।
ହଁ, ବସରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଦମକଳ ବାହିନୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ସବୁ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଅଲରେଡି ଭର୍ତ୍ତି କରାଯାଇଛି।
ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଲାଣି କି ରାଜେଶ?
ହଁ, ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି।
ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି? ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ଫାଷ୍ଟ ଏଡ୍ ପରେ ସେମାନେ ଭଲ ହୋଇଯିବେ, ସେମାନଙ୍କୁ ପଠାଇବା ପାଇଁ, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଉଛି କି?
ବର୍ତ୍ତମାନ ଯୋଉ ଯାତ୍ରୀମାନେ ରହିଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କଲା ପରେ ତାଙ୍କ ଘର ଲୋକ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସାମାନ୍ୟ ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ତାଙ୍କ ଯୋଉ ପରିବାର ବର୍ଗକୁ ତାଙ୍କୁ ହସ୍ତାନ୍ତର କରାଯାଇ ସେମାନଙ୍କୁ ଘରକୁ ଅଲରେଡି ନିଆହଉଛି।
ଧନ୍ୟବାଦ ରାଜେଶ। ରହିଥିଲେ ପ୍ରତିନିଧି ରାଜେଶ ଶର୍ମା। ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି ରାଇରଙ୍ଗପୁର ଅଞ୍ଚଳରେ ଏବଂ 3 ଜଣ ରହିଛନ୍ତି ଗୁରୁତର, ସେମାନଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଅନ୍ୟମାନଙ୍କୁ ସେହି ଅଞ୍ଚଳରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ ମଧ୍ୟ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା କୁହାଯାଉଛି, ଯଦିଓ କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, ତଥାପି ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି। ଆପଣ ଦେଖୁଛନ୍ତି ଦୁର୍ଘଟଣା ଯେଉଁ ହୋଇଛି ରାଇରଙ୍ଗପୁରରେ, ବସ୍ ଯେଉଁଠି ଓଲଟି ପଡ଼ିଛି, 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି, 10 ଗୁରୁତର ରହିଛନ୍ତି ଏବଂ ଏହି ଦୁର୍ଘଟଣାଟି ଘଟିଛି ଗ୍ରାମାଞ୍ଚଳ ଥାନା ହାତୀବାରି ନିକଟରେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇସାରିଛି।